Good morning friends. ଆଜି ହେଉଛି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଦେଖିବା ଆମର ସେସନରେ 27 ନଭେମ୍ବର କିଛି ଭୋକାବୁଲାରୀ ଆଉ କରେଣ୍ଟ ଆଫେୟାର। ଆମର ଆଜିର ଭୋକାବୁଲାରୀ ସେକ୍ସନରେ ରହିଛି word of the day with synonyms ଆଉ ଆଣ୍ଟୋନିମ୍ସ ୱିଥ୍ ଏକ୍ଜାମ୍ପଲ୍ସ। ନେକ୍ସଟ ଆମେ ଦେଖିବା ଆମର ଗୋଟେ କନଫ୍ୟୁଜିଂ ୱାର୍ଡ ଡିସ୍କସନ କରିବା, ତାପରେ କିଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଦେଖିବା ଆଉ ତାପରେ ଆମର କିଛି phrasal verb, idiom and phrases ଦେଖିବା। ସେମିତି ଆମର କରେଣ୍ଟ ଆଫେୟାର ସେସନରେ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସବୁ ଡିସ୍କସନ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ଆଜିର ଭୋକାବ ସେକ୍ସନରେ ଦେଖନ୍ତୁ, ୱାର୍ଡ ଅଫ the ଡେରେ ଫାର୍ଷ୍ଟ ୱାର୍ଡ ହେଲା ଆମର ଆଜିଟେସନ। ଆଜିଟେସନର ଅର୍ଥ, ଆଜିଟେସନ ହେଉଛି ଆମର ଗୋଟେ ନାଉନ ୱାର୍ଡ। ତାର ଅର୍ଥ ହେଲା make someone troubled or nervous. ଗୋଟେ ଲୋକକୁ ଆମେ ନର୍ଭସ୍ କରିଦେବା। ତାର ସିନୋନିମ୍ସ ହେଉଛି ଆମର ଆଲାର୍ମିଂ, ଆନୋଇଂ, କ୍ରିପି ଆଉ ଡିପ୍ରେସିଂ। ଆଣ୍ଟୋନିମ୍ସରେ ହେଲା ଆମର agreeable, auspicious, comforting, delightful. Example ଦେଖନ୍ତୁ, some members of the union have been agitating for a strike. ମାନେ ୟୁନିୟନର କିଛି ମେମ୍ବର ଆମର ଷ୍ଟ୍ରାଇକକୁ କନଫ୍ୟୁଜିଂ କରିଦେଲେ। ନେକ୍ସଟ ୱାର୍ଡ ହେଲା ଆମର ରିଭରବରେଟ୍ସ। ରିଭରବରେଟ୍ସ ହେଉଛି ଗୋଟେ ଭର୍ବ ୱାର୍ଡ, ଯାହାର ଅର୍ଥ ହେଲା ଆମର ପ୍ରତିଧ୍ୱନିତ କରିବା ବା ବାର ବାର ସାଉଣ୍ଡ ଶୁଭିବା, ପ୍ରତିଧ୍ୱନି ଶୁଭିବା। To be repeated several times as it comes off different surfaces. ଯାହାର ସିନୋନିମ୍ସ ହେଲା ଆମର echo, resound, react, rebound. Antonyms ହେଲା ଆମର କ୍ୱିଟେନ୍, ହଲୋ, କାଭର୍ନିୟସ୍ ଆଉ faint. Example, at night screams could be heard reverberating around the walls of the building. Next word ହେଲା ଆମର ଇନଭୋକିଂ। ଇନଭୋକିଂ ହେଉଛି ଗୋଟେ ଭର୍ବ ୱାର୍ଡ, ଯାହାର ଅର୍ଥ ହେଲା call a deity or spirit in prayer as a witness for inspiration ବା ଆହ୍ୱାନ କରିବା, ଗୋଟେ ଦେବତାଙ୍କୁ ବା ଆତ୍ମାଙ୍କୁ ଆହ୍ୱାନ କରିବା। ତାର ସିନୋନିମ୍ସ ହେଲା ଆମର ଅପିଲ, କଞ୍ଜ୍ୟୁର, ଆଡଜିଉର ଆଉ ବେଗ୍। ତାର ଆଣ୍ଟୋନିମ୍ସ ହେଲା ଆମର ଆନ୍ସର, ଗିଭ୍ ଆଉ ରିପ୍ଲାଏ। ଏକ୍ଜାମ୍ପଲ ଦେଖନ୍ତୁ, he invoked his Fifth Amendment privilege. Next word ହେଲା ଆମର ଏଭିକ୍ସନ। ଏଭିକ୍ସନ ହେଉଛି ଗୋଟେ ନାଉନ ୱାର୍ଡ, ଯାହାର ଅର୍ଥ ହେଉଛି ଆମର ନିଷ୍କାସନ କରିବା। The action of expelling someone from a property. Synonyms ହେଲା ଆମର dispossession, ejection, exclusion, ouster. Antonyms ହେଲା ଆମର ଆଡମିଟାନ୍ସ, ବୋର୍ଡିଂ, ଇନକ୍ଲୁଡିଂ ଆଉ leasing. The forced eviction of residents, ମାନେ ଜଣକୁ ଆମର ଆର ଅର୍ଥ ହେଉଛି, ଇଭିକ୍ସନର ଅର୍ଥ ହେଉଛି ଆମର ସମ୍ପତ୍ତିରୁ ବହିଷ୍କୃତ କରିବା, ନିଷ୍କାସନ କରିବା। ନେକ୍ସଟ ୱାର୍ଡ ହେଲା ଆମର ଆନୋନିମିଟି। ଆନୋନିମିଟି ଗୋଟେ ନାଉନ ୱାର୍ଡ, ଯାହାର ଅର୍ଥ ହେଲା ଗୁମସୁମ ହେଇ ରହିବା। The condition of being anonymous. Synonyms ହେଲା ଆମର obscurity, silence, oblivion, nowhere. Antonyms ହେଲା ଆମର ରେପୁଟେସନ, ଫେମ୍, ନଟୱର୍ଥି ଆଉ celebrity. They are trying to protect their child's anonymity. Next ଆଜିର ଆମର ସିମିଲାର ୱାର୍ଡରେ ଦେଖିବା ଡୁଏଲ। DUEL ଗୋଟେ ଡୁଏଲ ଅଛି ଆଉ ଗୋଟେ DUAL duel ଅଛି। ଆମର DUEL ଟା ଡୁଏଲଟା ନାଉନରେ ଆମର ବ୍ୟବହାର ହୁଏ, ଯାହାର ଅର୍ଥ ହେଉଛି a pre-arranged contest with deadly weapons between two people in order to settle a point of honor or fight a duel. ମାନେ ଏ ଡୁଏଲ ର ଅର୍ଥ ହଉଛି ଆମର ଝଗଡ଼ା କରିବା, ଫାଇଟ୍ କରିବା ଅର୍ଥରେ ବ୍ୟବହାର ହୁଏ। ଆର ସିନୋନିମ୍ସ ହଉଛି ଆମର single combat, fight, battle, clash, encounter. Example ଦେଖନ୍ତୁ, Vijay won the short head after a great final swirling duel. ସେମିତି ଆମର DUAL ଡୁଏଲଟା ଆମର ଆଡଜେକ୍ଟିଭ, ଗୋଟେ ଆଡଜେକ୍ଟିଭ ୱାର୍ଡଟା ଇଏ consisting of two parts, elements or aspects, ଦିଟା ପାର୍ଟ ଥିବାକୁ ଇଏ ବୁଝାଉଛି।
ଆର ସିନୋନିମ୍ସ ହେଲା ଆମର double, two fold, binary. Next one word substitution ଦେଖନ୍ତୁ। Constant effort to achieve something, ଆକୁ କହିବା ଆମେ perseverance, sorry, perseverance. A person who believes in total abolition of war, ଯୋଉ ଲୋକ କି ଆମର କମ୍ପ୍ଲିଟ ୱାର କୁ ଆବୋଲିସନ କରେ, ସେ ହଉଛି ଆମର ପେସିଫିଷ୍ଟ। ଏ ଫୋର ଫୁଟେଡ ଆନିମାଲ, ଗୋଟେ ଚାରି ଗୋଡର ପଶୁ, ତାକୁ ଆମେ କହିବା quadruped. Next, ready to believe anything. Ready to believe anything ହଉଛି credulous. That which lasts for a short time, ସେ ହଉଛି ଆମର transitory. Indifference to pleasure or pain, ତାକୁ ଆମେ କହିବା stoicism. A body of persons appointed to hear evidence or judge and give their verdict. ଆମର କେତେ ଜଣ ଲୋକକୁ ନେଇକି ଯୋଉ ଆମର ଯିଏକି ଆମର ଗୋଟେ ର ଜିନିଷର ଫାଇନାଲ ଫଇସଲା କରିବେ, ତାକୁ ଆମେ କହିବା ଜୁରି ବୋଲି। The essential or characteristic customs, habits and convictions of a society or community, ତାକୁ ଆମେ କହିବା mores ବୋଲି। A system of government in which only one political party is allowed, ତାକୁ ଆମେ କହିବା totalitarianism. One who collects coin, ଯିଏକି coin କୁ କଲେକ୍ଟ କରେ, ତାକୁ ଆମେ କହିବା numismatist. Next ଦେଖିବା ଇଡିୟମ ଫ୍ରେଜେସ୍ କ'ଣ ଅଛି। Go through fire and water. Go through fire and water ର ଅର୍ଥ ହଉଛି undergo any risk. Talking through that hat. Talking through hat ମାନେ ବକୱାସ କରିବା, talking nonsense. Put up with. Put up with ର ଅର୍ଥ ହଉଛି ଟଲରେଟ୍ କରିବା, ସହ୍ୟ କରିବା। By fits and starts. By fits and starts ର ଅର୍ଥ ହଉଛି irregularly. Get the sack. Get the sack ର ଅର୍ଥ ହଉଛି dismissed from. By leaps and bounds ଅର୍ଥ very quickly. ତ ଇଏ ଥିଲା ଆଜିର ଆମର ଭୋକାବ ସେକ୍ସନ। ନେକ୍ସଟ ଦେଖିବା ଆଜିର ଆମର କରେଣ୍ଟ ଆଫେୟାର ସେକ୍ସନରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆମର 17th edition of exercise Surya Kiran is being organized in. ଆମର ସୂର୍ଯ୍ୟ କିରଣର 17 ଏଡିସନଟା କୋଉଠି ଅର୍ଗାନାଇଜ ହେଇଛି? ଅପସନରେ ଅଛି ମେଘାଳୟ, ରାଜସ୍ଥାନ, ନେପାଳ ଆଉ ଉତ୍ତରାଖଣ୍ଡ। ତ ଆମର ଏଇ ଯୋଉ ଏକ୍ସରସାଇଜ ସୂର୍ଯ୍ୟ କିରଣ ଅଛି, ଏଇଟା ଆମର ଇଣ୍ଡିଆ ଆଉ ନେପାଳ ମଧ୍ୟରେ କଣ୍ଡକ୍ଟ ହଉଛି। ଏ ବର୍ଷ ଆମର ଏଇଟା ଥିଲା ଆମର 17 ଏଡିସନ। ଆଉ ଆକୁ ଆମର ଫାର୍ଷ୍ଟ ଷ୍ଟାର୍ଟ କେବେ କରାଯାଇଥିଲା ନା 2011 ମସିହାରେ ଷ୍ଟାର୍ଟ କରାଯାଇଥିଲା। ଆଉ ଏ ବର୍ଷ ଆମର ଯୋଉ 17 ଏଡିସନ ହେଲା, ଏଇଟା ଆମର ପିଠୋରାଗଡ଼ ଉତ୍ତରାଖଣ୍ଡରେ ଆୟୋଜିତ ହେଇଛି। କେବେ ଆୟୋଜିତ ହେଲା? ନଭେମ୍ବର 24ରୁ 7 ଡିସେମ୍ବର ଯାଏଁ ଏ ଏକ୍ସରସାଇଜ ଚାଲିବ। ଏଥିରେ ଆମର ଇଣ୍ଡିଆନ ଆର୍ମି କଣ୍ଟିଜେଣ୍ଟ ତରଫରୁ 354 ଜଣ ଲୋକ ପାର୍ଟିସିପେଟ କରିଛନ୍ତି ବା ଇଏ କୁମାୟୁନ ରେଜିମେଣ୍ଟର ଗୋଟେ ବାଟାଲିୟନ ଏଥିରେ ପାର୍ଟିସିପେଟ କରିଛି। ସେମିତି ଆମର ନେପାଳ କଣ୍ଟିଜେଣ୍ଟ ତରଫରୁ ତାରାଡାଲ ବାଟାଲିୟନ ଏଥିରେ ପାର୍ଟିସିପେଟ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର the ninth National Pollution Response Exercise ବା ତାକୁ ସର୍ଟରେ ଆମେ କହିବା ନାଟପୋଲ ରେକ୍ସ 9, ଏଇଟା ଆମର କୋଉଠି ଅର୍ଗାନାଇଜ ହେଇଛି? ଅପସନ ଅଛି ଗଲ୍ଫ ଅଫ କଚ୍ଛ, ଅପସନ ବି ହେଉଛି ପୋଖରାନ, ଉମରୋଇ ଆଉ ଜଲନ୍ଧର। ତ ଆମର ଏ ଯୋଉ ନାଟପୋଲ ରେକ୍ସ 9 ରହିଲା, ଏଇଟା ଆମର ଇଣ୍ଡିଆନ କୋଷ୍ଟ ଗାର୍ଡ କମେନ୍ସ କରୁଛି। ଏଇଟା ଆମର 2 ଦିନ ପାଇଁ ଆୟୋଜିତ ହେଇଥିଲା, 24ରୁ 25 ନଭେମ୍ବରରେ ଆୟୋଜିତ ହେଇଥିଲା। କୋଉଠି ଆୟୋଜିତ ହେଲା ନା ଭାଡିନାର ଇନ୍ ଗଲ୍ଫ ଅଫ କଚ୍ଛ, ଗୁଜୁରାଟରେ ଆୟୋଜିତ ହେଲା। ତ ଆର କରେକ୍ଟ ଆନ୍ସର ହଉଛି ଅପସନ ଏ। ଆଉ ଆମର ଏଇଟା ହଉଛି ନାଇନ୍ଥ ଏଡିସନ। ଏଇଥ ଏଡିସନଟା କେବେ ହେଇଥିଲା? ଏଇଥ ଏଡିସନ ଆମର 19 20 ଏପ୍ରିଲ 2022 ମସିହାରେ ହେଇଥିଲା। କୋଉଠି ନା ମର୍ମଗାଁव ପୋର୍ଟ, ଗୋଆରେ ହେଇଥିଲା। Next question, which country has become the president of the International Sugar Organization ବା ISO, sorry, Sugar Organization? International Sugar Organization ର ଆମର ପ୍ରେସିଡେଣ୍ଟ 2024 ମସିହା ପାଇଁ କିଏ ହେଲା? ତ ଅପସନରେ ଅଛି ବ୍ରାଜିଲ, ଇଣ୍ଡିଆ, ମେକ୍ସିକୋ ଆଉ ଥାଇଲାଣ୍ଡ। ତ ଆର କରେକ୍ଟ ଆନ୍ସର ହବ ଆମର ଇଣ୍ଡିଆ ଏ ବର୍ଷ 2024 ପାଇଁ ଆର ପ୍ରେସିଡେଣ୍ଟ ହେଲା। ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସୁଗାର ଅର୍ଗାନାଇଜେସନ ଆର ହେଡକ୍ୱାର୍ଟର ଅଛି ଆମର ଲଣ୍ଡନରେ। ଆଉ ଏଇଟା ଆମର 63 ନମ୍ବର କାଉନସିଲ ମିଟିଂରେ ଇଣ୍ଡିଆକୁ ପ୍ରେସିଡେଣ୍ଟ ହିସାବରେ ସିଲେକ୍ଟ କରାଯାଇଛି। ଇଣ୍ଡିଆ ତରଫରୁ କିଏ ଲିଡ୍ କରିବ ନା ଇଣ୍ଡିଆ ତରଫରୁ ଆମର ଫୁଡ ସେକ୍ରେଟାରୀ ସଞ୍ଜୀବ ଚୋପ୍ରାକୁ ଲିଡ୍ କରିବେ। ଇଣ୍ଡିଆ ହେଉଛି ଆମର ୱାର୍ଲଡର ଲାର୍ଜେଷ୍ଟ କନଜ୍ୟୁମର ଆଉ second largest producer of sugar. ତ କନଜମ୍ପସନ ଦେଖିବା ଯଦି, ଆମର ୱାର୍ଲଡର 15% କନଜମ୍ପସନ ଆମର ଇଣ୍ଡିଆରେ ହେଉଛି ଆଉ ୱାର୍ଲଡର 20% ପ୍ରଡକ୍ସନ ଆମର ଇଣ୍ଡିଆରେ ହେଉଛି। Next question, ADB has approved $500 million loan for healthcare ଆଉ ମେଡିକାଲ ଏଜୁକେସନ ଇନ୍ ଡେସ୍। କୋଉ ଷ୍ଟେଟ୍ ପାଇଁ ଆକୁ ଲୋନ୍ ସାଙ୍କସନ ହେଇଛି? ଅପସନରେ ଅଛି ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ କେରଳ। ଆର କରେକ୍ଟ ଆନ୍ସର ହେଉଛି ଆମର ମହାରାଷ୍ଟ୍ର। ଆମର ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ କଣ କଲା ନା ଗୋଟେ ଲୋନର ପ୍ୟାକେଜ ଆପ୍ରୁଭ କଲା। କେତେ ଲୋନ୍ ନା 500 ମିଲିୟନ ଡଲାର। କାହା ପାଇଁ? ମହାରାଷ୍ଟ୍ର ପାଇଁ। ମହାରାଷ୍ଟ୍ର ଇଏ କଣ ହବ ନା ହେଲ୍ଥ କେୟାର ଫେସିଲିଟି ଆଉ ମେଡିକାଲ ଏଜୁକେସନ ପାଇଁ ଏ ଲୋନ୍ ସାଙ୍କସନ ହେଇଛି। Next question, who has been appointed as the brand ambassador of ASITIS Nutrition? ଆମର ASITIS Nutrition ର ବ୍ରାଣ୍ଡ ଆମ୍ବାସଡର କିଏ ହେଲେ? ଅପସନରେ ଅଛି ଶ୍ରେୟାସ ଆୟର, ହାର୍ଦ୍ଦିକ ପାଣ୍ଡିଆ, କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଡେଜା। ତ ଆମର ASITS ଯୋଉ ନ୍ୟୁଟ୍ରିସନ ରହିଲା, ଏଇଟା ଆମର ଗୋଟେ ଫିଟନେସ୍ ସ୍ପୋର୍ଟସ ନ୍ୟୁଟ୍ରିସନର ବ୍ରାଣ୍ଡଟା। ଆଉ ଇଏ କଣ କଲା ନା ଆମର ରବୀନ୍ଦ୍ର ଜାଡେଜାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଆପଏଣ୍ଟ କଲା। ରବୀନ୍ଦ୍ର ଜାଡେଜା ଇଏ ହେଉଛନ୍ତି ଆମର ଜଣେ ଇଣ୍ଡିଆନ କ୍ରିକେଟର, ଯାହାଙ୍କ ଏଜ୍ ହେଉଛି 34। ଇଏ ଫାଷ୍ଟ ଆମର ଅଣ୍ଡର 19ରେ କେବେ ସାମିଲ ହେଲେ? 2005 ମସିହାରେ। ସେମିତି ଆମର ଇଣ୍ଟରନ୍ୟାସନାଲ ଡେବ୍ୟୁଟ୍ କଲେ 2009 ମସିହାରେ ଶ୍ରୀଲଙ୍କା ଟିମ୍ ଏଗନେଷ୍ଟରେ। ଆଉ ଆଇପିଏଲ ରେ ଡେବ୍ୟୁଟ୍ କଲେ ଆମର 2008 ମସିହା ରାଜସ୍ଥାନ ରୟାଲ ତରଫରୁ। Next, Afghanistan cricketer Rashid Khan has been appointed as the brand ambassador of। ଆମର ଆଫଗାନିସ୍ତାନର କ୍ରିକେଟର ରସିଦ ଖାନ କୋଉ ବ୍ରାଣ୍ଡର ଆମ୍ବାସଡର ହେଇଛନ୍ତି? ଅପସନରେ ଅଛି ସ୍ପୋର୍ଟସ ବାଜି, ଡ୍ରାଫ୍ଟ କିଙ୍ଗ, ଗେମ୍ସ 24/7 ଆଉ ସ୍ପୋର୍ଟିବେଟ୍। ତ ଆର କରେକ୍ଟ ଆନ୍ସର ହେଉଛି ଆମର ସ୍ପୋର୍ଟସ ବାଜି। ଏ ସ୍ପୋର୍ଟସ ବାଜି କଣ? ସ୍ପୋର୍ଟସ ବାଜି ହେଉଛି ଆମର ଗୋଟେ sports gaming platform. Next question, at present what is India's position in production and exporter of cashew nut? ଆମର କାଜୁ ଉତ୍ପାଦନ ଆଉ ଏକ୍ସପୋର୍ଟ କରିବାରେ ଇଣ୍ଡିଆର ପୋଜିସନ କଣ? ଅପସନ ଅଛି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଆଉ ଫୋର୍ଥ। ଆର କରେକ୍ଟ ଆନ୍ସର ହେଉଛି ଆମର ଇଣ୍ଡିଆ ଅଛି ଆମର ସେକେଣ୍ଡ ନମ୍ବର ପୋଜିସନରେ। ତ କ୍ୟାସ୍ୟୁ ନଟ୍ ପ୍ରଡକ୍ସନରେ ଇଣ୍ଡିଆ ରହିଲା ସେକେଣ୍ଡ। ଇଣ୍ଡିଆ ତରଫରୁ ଆମର କୋଉ କୋଉ ଷ୍ଟେଟରେ କ୍ୟାସ୍ୟୁ ନଟ୍ ପ୍ରଡକ୍ସନ ଅଧିକ ହୁଏ ନା ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, ଏସବୁ ଷ୍ଟେଟରେ ଆମର ଅଧିକ ପରିମାଣରେ କାଜୁ ଉତ୍ପାଦନ ହୁଏ। ଫାଷ୍ଟ ରହୁଛି ଆମର କୋଟେ ଡି ଆଇଭରି ହେଉଛି ଆମର ଫାଷ୍ଟ ପୋଜିସନରେ ଅଛି, ଭିଏତନାମ ଆମର ଥାର୍ଡ ପୋଜିସନରେ ଅଛି। ଏ ଯୋଉ ଆମର କାଜୁର ଏ ଯୋଉ ଏକ୍ସପୋର୍ଟ କରିବା ପାଇଁ ଆମର ଗୋଟେ ସଂସ୍ଥା ଅଛି, ଯାହାର ନାଁ ହେଉଛି ଆପେଡା। ଏ ଆପେଡା କଣ ନା ଆର ଫୁଲ ଫର୍ମ ହେଲା Agricultural and Process Food Products Development Authority. ଏଟା କାହା ଅଣ୍ଡରରେ ଯାଉଛି ନା ଅର୍ଗାନାଇଜେସନ ଆମର ମିନିଷ୍ଟ୍ରି ଅଫ କମର୍ସ ଅଣ୍ଡରରେ ଯାଉଛି। ଇଏ ସବୁ ଆମର କେଶୁ ଏକ୍ସପୋର୍ଟ କୋଉଠି କୋଉଠି କରୁଛି? ବାଂଲାଦେଶ, କତର, ମାଲେସିଆ ଆଉ ୟୁଏସ୍ କୁ ଏସବୁ ଆମର କାଜୁକୁ ଏକ୍ସପୋର୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, which country unveils the world's first 3D printed temple? ଆମର କୋଉ କଣ୍ଟ୍ରିଟା ଆମର ଫାଷ୍ଟ 3D printed ଟେମ୍ପଲକୁ ଅନଭେଲ କରିଛି? ସରି, ଏଟା ଷ୍ଟେଟ୍ ହବ। ଅପସନରେ ଅଛି କର୍ଣ୍ଣାଟକା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଉ ତେଲେଙ୍ଗାନା। ତ ଆମର ୱାର୍ଲଡର ଫାଷ୍ଟ 3D printed temple ଆମର କୋଉଠି କଣ୍ଡକ୍ଟ ଅନଭେଲ ହେଲା ନା ଆମର ବୁରୁଗୁପଲ୍ଲୀ, ସିଦ୍ଧାପେଟ ଡିଷ୍ଟ୍ରିକ୍ଟ, ତେଲେଙ୍ଗାନାରେ ହେଲା। ଏ ଟେମ୍ପୁଲଟା କ୍ରିଏଟେଡ କାହା ଦ୍ୱାରା ହେଇଛି? ଆସବୁଜା ଇନଫ୍ରାଟେକ୍ ଆଉ ମିଳିତ କୋଲାବୋରେସନ ଅଫ ସିମ୍ପଲି ଫୋର୍ଜ କ୍ରିଏସନ, ଗୋଟେ 3D printed company, ଏ ଦି ଜଣଙ୍କ ମିଳିତ ସହଯୋଗରେ ଏ ଟେମ୍ପୁଲଟା ତିଆରି ହେଇଛି। ନେକ୍ସଟ ହେଲା ଆମର Justice Vivek Chaudhary has taken oath as the judge of which High Court? Justice Vivek Chaudhary ଆମର କୋଉ ହାଇକୋର୍ଟର ଜଜ୍ ହେଲେ? ଅପସନ ଅଛି ଦିଲ୍ଲୀ, ପାଟନା, ଚେନ୍ନାଇ ଆଉ ଗୁଆହାଟୀ। ତ ଆର କରେକ୍ଟ ଆନ୍ସର ହେବ ଆମର ପାଟନା ହାଇକୋର୍ଟ। ଆମର ଜଷ୍ଟିସ ବିବେକ ଚୌଧୁରୀ ଇଏ ଫାଷ୍ଟ ଆଗରୁ ଆମର କୋଉ ହାଇକୋର୍ଟରେ ଥିଲେ ନା କାଲକାଟା ହାଇକୋର୍ଟରେ ଥିଲେ। ବର୍ତ୍ତମାନ ସେ ପାଟନା ହାଇକୋର୍ଟର ଜଜ୍ ହେଲେ। ଆଉ ଆଙ୍କୁ ଓଥ୍ କିଏ ନେଲେ? ଓଥ୍ କାହା ଦ୍ୱାରା ନିଆଗଲା ନା ବିହାରର ଗଭର୍ଣ୍ଣର ରାଜେନ୍ଦ୍ର ଅର୍ଲେକରଙ୍କ ଦ୍ୱାରା ଓଥ୍ ନିଆଗଲା। Who has been honored with the National Metallurgist Award 2023? ଆମର ନ୍ୟାସନାଲ ମେଟାଲର୍ଜିଷ୍ଟ ଆୱାର୍ଡ 2023 କାହାକୁ ମିଳିଲା? ଅପସନରେ ଅଛି ଡକ୍ଟର ରମେଶ୍ୱର ଶାହା, ଡକ୍ଟର ଦେବାଶିଷ ଭଟ୍ଟାଚାର୍ଯ୍ୟ, ଡକ୍ଟର ନିଲୟ କୁଣ୍ଡୁ ଆଉ ଡକ୍ଟର ଆଗିଲାନ ମୁଥୁମୈକମ। ତ ଆମର ନ୍ୟାସନାଲ ମେଟାଲର୍ଜିଷ୍ଟ ଆୱାର୍ଡ 2023 ଅର୍ଗାନାଇଜ କିଏ କଲା ନା ଆମର ଷ୍ଟିଲ୍ ମିନିଷ୍ଟ୍ରି ଅର୍ଗାନାଇଜ କଲା। ଏଥିରେ ଆମର ଡକ୍ଟର ଦେବାଶିଷ ଭଟ୍ଟାଚାର୍ଯ୍ୟ ଆଙ୍କୁ ପ୍ରାଇଜ ମିଳିଲା। ଆମର ଡକ୍ଟର ନିଲୟ କୁଣ୍ଡୁକୁ ମିଳିଲା ୟଙ୍ଗ ମେଟାଲର୍ଜିଷ୍ଟ ଆୱାର୍ଡ ମିଳିଲା। ଆଉ ଡକ୍ଟର କାମଚି ମୁଡାଲି ଉଠୁଣ୍ଡିଙ୍କୁ ମିଳିଲା ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ମିଳିଲା। Next, who has become the fourth Indian to be honored with Pakistan's highest civilian award? ଆମର କାହାକୁ ପାକିସ୍ତାନର ହାଏଷ୍ଟ ସିଭିଲିଆନ ଆୱାର୍ଡ ମିଳିଲା, ଯିଏକି ଇଣ୍ଡିଆର 4 ନମ୍ବର ଲୋକ? ଅପସନରେ ଅଛି ଏ.ଆର୍. ରହମାନ, ସୈୟଦ ମୁଫାଦଲ ସୈଫୁଦ୍ଦିନ, ମହମ୍ମଦ ହମିଦ ଅନସାରୀ ଆଉ ନନ୍ ଅଫ୍ this. ତ ଆର କରେକ୍ଟ ଆନ୍ସର ହଉଛି ସିଆଣ୍ଡା ମୁଫାଡଲ ସୈଫୁଦ୍ଦିନ। ଇଏ ହଉଛନ୍ତି ଆମର ହେଡ୍ ଅଫ ଦାଉଦି ବୋହରା ସେକ୍ଟର, ଇସଲାମର ଦାଉଦି ବୋହରା ସେକ୍ଟର ହେଡ୍ ଅଟନ୍ତି। ତାଙ୍କୁ ଆମର ପାକିସ୍ତାନର ହାଏଷ୍ଟ ସିଭିଲିଆନ ଆୱାର୍ଡ, ଯାହାର ନାଁ ହଉଛି ନିଶାନି ପାକିସ୍ତାନ ମିଳିଲା। ଆଉ ଇଏ ହଉଛନ୍ତି ଆମର ଫୋର୍ଥ ଇଣ୍ଡିଆନ ଯାହାକୁ ପ୍ରାଇଜ ମିଳିଛି। ଆମର ଫାର୍ଷ୍ଟ ଇଣ୍ଡିଆନ କିଏ? ଫାର୍ଷ୍ଟ ଇଣ୍ଡିଆନ ହଉଛନ୍ତି ମୋରାରଜୀ ଦେଶାଇ, ଯାହାକୁ ପାକିସ୍ତାନର ହାଏଷ୍ଟ ସିଭିଲିଆନ ଆୱାର୍ଡ ମିଳିଛି। ନେକ୍ସଟ କ୍ୱେଶ୍ଚନ ହେଲା, the second CII India Nordic Baltic Business Conclave 2023 ଆମର କୋଉଠି ଆୟୋଜିତ ହେଲା? ଅପସନ ଅଛି ମୁମ୍ବାଇ, କୋଲକାତା, ନ୍ୟୁ ଦିଲ୍ଲୀ ଆଉ ବେଙ୍ଗାଲୁରୁ। ତ ଆର କରେକ୍ଟ ଆନ୍ସର ହେଲା ଆମର ଆକୁ ନ୍ୟୁ ଦିଲ୍ଲୀରେ ଆୟୋଜିତ କରାଯାଇଛି। କଣ ପାଇଁ ଆୟୋଜିତ ହେଲା? To strengthen tie between India ଆଉ NB8। ଏ NB8 କଣ? NB8 ହେଉଛି ଆମର ନର୍ଡିକ ବାଲ୍ଟିକ 8, ଆଠଟା ଦେଶର ସମାରୋହ ଇଏ। କୋଉ କୋଉ ଦେଶ? Denmark, Estonia, Finland, Iceland, Latvia, Lithuania, Norway ଆଉ ସ୍ୱିଡେନ। ନେକ୍ସଟ କ୍ୱେଶ୍ଚନ ହେଲା, ICC has implemented a ban on which group of players from participating in international women's cricket at the highest level? Option ରେ ଅଛି under 19, transgender player, left-handed player ଆଉ players with dual citizenship. ତ ଆମର ICC recently କଣ କରିଛି ନା ଆମର ଟ୍ରାନ୍ସଜେଣ୍ଡର ପ୍ଲେୟାରକୁ ଇଣ୍ଟରନ୍ୟାସନାଲ ଓମେନ୍ କ୍ରିକେଟ ଦଳରେ ପାର୍ଟିସିପେଟ କରିବାକୁ ବାନ୍ କରିଛି। ତ ଆର କରେକ୍ଟ ଆନ୍ସର ହବ option B, transgender player. Next, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଡେ କେବେ ଅବଜର୍ଭ କରାଯାଉଛି? ଅପସନ ଅଛି 23 ନଭେମ୍ବର, 24 ନଭେମ୍ବର, 25 ନଭେମ୍ବର, 26 ନଭେମ୍ବର। ତ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଡେ ଆମର 26 ନଭେମ୍ବର ଅବଜର୍ଭ କରାଯାଏ। କାହିଁକି ଅବଜର୍ଭ କରାଯାଏ ନା ଏ 26 ନଭେମ୍ବର 1949 ମସିହାରେ ଆମର କନଷ୍ଟିଟ୍ୟୁସନକୁ ଏଡପ୍ଟ କରାଯାଇଥିଲା, ଯୋଉଟାକି ଆମର କେବେ ଫୋର୍ସ କେମ୍ ଇଣ୍ଟୁ ଇଫେକ୍ଟ ହେଲା ନା 26 ଜାନୁଆରୀ 1950ରେ ଇଫେକ୍ଟ ହେଇଥିଲା। ନେକ୍ସଟ ହେଲା ଆମର National Milk Day। National Milk Day ଆମର କେବେ ଅବଜର୍ଭ କରାଯାଏ ନା 26 ନଭେମ୍ବରରେ ଅବଜର୍ଭ କରାଯାଏ। ତାକୁ ଆମର ଏନାଉନ୍ସ କିଏ କରିଥିଲା? 2014 ମସିହା 26 ନଭେମ୍ବରରେ ଏନାଉନ୍ସ କରିଥିଲା କିଏ ନା ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ଆଉ ଇଣ୍ଡିଆନ ଡେରି ଆସୋସିଏସନ। ଏ ଡେଟାକୁ ଆମେ କାହିଁକି ନ୍ୟାସନାଲ ମିଲ୍କ ଡେ ଭାବରେ ପାଳନ କରୁ ନା ଆମେ ଆମର ଡକ୍ଟର ଭର୍ଗେସ କୁରେନକୁ ଟ୍ରିବ୍ୟୁଟ ଦେବା ପାଇଁ ତାଙ୍କର ଜନ୍ମଦିନରେ ଆକୁ ନ୍ୟାସନାଲ ମିଲ୍କ ଡେ ହିସାବରେ ପାଳନ କରୁ। ଡକ୍ଟର ଭାର୍ଗେସ କୁରେନ କିଏ? ଡକ୍ଟର ଭାର୍ଗେସ କୁରେନ ହଉଛନ୍ତି ଆମର ଫାଦର ଅଫ ହ୍ୱାଇଟ ରିଭଲ୍ୟୁସନ, ଆଉ ତାକୁ ଆମେ ମିଲ୍କ ମ୍ୟାନ ଇଣ୍ଡିଆ ମଧ୍ୟ କହିଥାଉ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆମର କିଛି ଭୋକାବୁଲାରୀ ଆଉ କରେଣ୍ଟ ଆଫେୟାର। ଆମେ ଆସନ୍ତାକାଲି ପୁଣି କିଛି ଭୋକାବୁଲାରୀ ନେଇ ଆସିବା ଆଉ କରେଣ୍ଟ ଆଫେୟାର ନେଇ ଆସିବା। ତ thanks for watching. Please subscribe my channel.